ଜିଲ୍ଲାପାଳମାନଙ୍କୁ 9ଟି ଟାସ୍କ। ଦୁର୍ନୀତି ହଟାଅ, ଅଧିକ ଫିଲ୍ଡ ଭିଜିଟ୍ କର, ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦିଅ। ବାଲି ମାଫିଆଙ୍କୁ ସାବାଡ଼ ଓ ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ସିଏମ୍ ମୋହନଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଜୋରଦାର ହେଲା ବେଆଇନ ବାଂଲାଦେଶୀ ଅପରେସନ। ସନ୍ଦିଗ୍ଧଙ୍କୁ ଚିହ୍ନଟ ପାଇଁ ଚାଲିଛି ଧରପଗଡ଼। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ସବୁଠି ତନାଘନା। ଜଗତସିଂହପୁରରେ 4 ଗିରଫ, ଭଦ୍ରକରେ 17 ଅଟକ। କଡ଼ା ଆକ୍ସନ ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜଧାନୀର ସାଲିଆ ସାହିରେ ଚାଲିଥିଲା କି ନକଲି ଆଧାର କାର୍ଡ ଫ୍ୟାକ୍ଟ୍ରି? ଏଭିକ୍ସନ ବେଳେ ମିଳିଲା ହଜାର ହଜାର ଆଧାର କାର୍ଡ। ଯେଉଁଠି ବସି ଆନ୍ଦୋଳନ ଚାଲିଥିଲା, ସେହି ଘରୁ ମିଳିଲା ଏତେ ସଂଖ୍ୟକ ଆଧାର କାର୍ଡ। କିଏ ଓ କାହିଁକି ରଖିଥିଲା, ଉଠିଲା ପ୍ରଶ୍ନ। ଜନ୍ମମାଟି ଟିଟଲାଗଡ଼ର ଡେଙ୍ଗ ଗାଁରେ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ପୁରା ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଜମିଥିଲା ପ୍ରଶଂସକଙ୍କ ଭିଡ଼। ଟିଟଲାଗଡ଼ରେ ଦିଆଯିବ କବର। ଗତକାଲି 36 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ବରଗଡ଼ ଧନୁଯାତ୍ରା ପାଇଁ ଘୋଷଣା ହେଲା କଂସଙ୍କ ନାଁ। ଭେରେନର ସୁଶୀଲ ମେହେର ହେଲେ ନୂଆ କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ଚୟନ ହେଲା ସୁଶୀଲଙ୍କ ନାଁ। 2025-26 ଧନୁଯାତ୍ରାରେ କଂସ ଭୂମିକାରେ କରିବେ ଅଭିନୟ। ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ।